ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କ'ଣ କ'ଣ ଆଣିଛି, ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ଶଙ୍ଖା ଆଣିଛି। ତାପରେ ଆଣିଛି ଗୋଟେ 5 ଟଙ୍କିଆ ଜିନିଷ, ପାନିଆଟା 10 ଟଙ୍କା। ଏଇଟା ଗୋଟେ ପାନିଆ, ଏଇଟାକୁ ବି 10, ଏଇଟାକୁ 10। ତାପରେ ଏଇ ଟିକିଲିଟାକୁ ବି 10 ଟଙ୍କା। ନେଲ୍ ପଲିସ୍ 10। ସବୁ 5 ଟଙ୍କିଆ 10 ଟଙ୍କିଆ ଜିନିଷ ହିଁ ଆଣିଛି। ଆଉ ଏଇଠି କ'ଣ ଅଛି ଦେଖାଉଛି ତମକୁ। ଓ, ଏଇଗୁଡ଼ା କାନଫୁଲ, କାନଫୁଲ ଏଗୁଡ଼ା ବି 10। ଏଇଟା ଟିକିଲିଟା 10। ଏଇଟା ଗୋଟେ କାଜଲଟା, ଏଇଟା ବି 10। ଏଇଟା ଗୋଟେ 10 ଟଙ୍କା। କିଲିପଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। 5 ଟଙ୍କିଆ 10 ଟଙ୍କିଆ ଜିନିଷ ହିଁ ଏଗୁଡ଼ା ମେଞ୍ଚେ ଆଣି ଆସିଛୁ, କାହିଁକିନା ବାସନ ମାଜିଲା ବେଳେ ଜରି ଅଣ୍ଡା ଏତେ ପଡ଼ିବ ନାହିଁ, ଏଗୁଡ଼ା ପୁରା କ୍ଲିନ୍ ହେଇଯିବ ବୋଲି ସବୁ 10 ଟଙ୍କିଆ ଜିନିଷ ହିଁ ଧରିକି ଆସିଛୁ। ଦେଖନ୍ତୁ, ଆମ ମାନେ ପଣ୍ଡାପଡ଼ା ଯାତ୍ରା, ସବୁ 5 ଟଙ୍କିଆ 10 ଟଙ୍କିଆ ଜିନିଷ, 50 ଟଙ୍କା ସବୁ ମୀନା ବଜାର ପଡ଼ିଛି। ଆମେ ଟିକେ ଦିନ ବେଳୁ ପଳେଇଥିଲୁ, କାହିଁକିନା ଭିଡ଼ ପ୍ରବଳ। ତାପରେ ଏଇଟା ଗୋଟେ ଆଣିଛି, ଏଇଟା ଝିଅର ଚୁଡ଼ି। ଦେଖିଲେ ତ କେତେ ସୁନ୍ଦର ଲାଗୁଛି, ମାନେ ତ କେତେ ମାନେ ଗଛ ଲତା ଦେଖି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଦେଖିଲେ, ଏପଟେ ଏମିତି ହିଁ ଅଛି। ଦେଖନ୍ତୁ, ଖାଲି ନା ପୁରା ସବୁଜ ସବୁଜ ପତ୍ର, କେତେ ସୁନ୍ଦର। ଏପଟେ ଏମିତି ଅଛି ତ, ଗଛ ଦେଖେଇଥିଲି ଆଉ ଏମିତି ଯାଉଛନ୍ତି। ଦେଖନ୍ତୁ, ତାପରେ ଘରକୁ ଆସିବା ଟାଇମ୍ରେ ଆମେ ପଳେଇ ଆସିଥିଲୁ ଟିକେ ଗୁଣ୍ଡିଚା ଘାଗି। ମାନେ ରାସ୍ତା ଦେଇକି ଆସିଲା ବେଳେ ଗୁଣ୍ଡିଚା ଘାଗି ପଡ଼େ ତ ମୁଁ ଭାବିଲି ଚାଲ ଟିକେ ବୁଲିକି ପଳେଇ ଆସିବା, ଯେହେତୁ ମାନେ ଏଇନା ଯେଉଁ ଡିସେମ୍ବର ଜାନୁଆରୀ ହେଇନାହିଁ, ସେତେବେଳେ ତ ବହୁତ ଲୋକ ହେଇଯିବେ, ଭିଡ଼ ପ୍ରବଳ। ଏଇନା ଟିକେ ଫାଙ୍କା ଅଛନ୍ତି, କାହିଁକିନା ସେଇ ଟାଇମ୍ରେ ଭୋଜି ସମସ୍ତେ କରିତେ ଆସନ୍ତି ନା, ସେତେବେଳେ ତ ମାନେ ଜାଗା ହିଁ ପାଇବ ନାହିଁ। ଭୋଜି କରିବ କ'ଣ, ମାନେ ଗଲେ ଜାଗା ହିଁ ପାଇବ ନାହିଁ, ଏତେ ଲୋକ ସେତେବେଳେ ଆସିଥାନ୍ତି। ଏଇନା ଟିକେ ଲୋକ କମିଛନ୍ତି। ଦେଖନ୍ତୁ ଗୁଣ୍ଡିଚା ଘାଗିର ଭିଉ କେମିତିକା। ଝିଅ କହୁଛି ଚାଲେ, ମାନେ ଯିବା ହିଁ ନାହିଁ ଘରକୁ, ଏଇଠି ଥିବା। ତାପରେ ମୁଁ ଏମାନଙ୍କୁ କହିଲି ଦିଅ ଟିକେ ମୋର ଫଟୋ ଉଠେଇ, ଫଟୋ ଉଠେଇଦେଲେ। ଝିଅ ତାର ଖେଲୁଛି। ତାପରେ ସନ୍ଧ୍ୟା ହେଇଗଲା, କହିଲୁ ଚାଲ ପଳେଇବା, ପଳେଇ ଆସିଲୁ ତାପରେ ଘରକୁ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।